କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
Hi guys, good morning. ମୋ ମା ଏଇଠି ଆମକୁ ସକାଳୁ ସକାଳୁ ଆମେ ତିନି ଜଣ ମିଶିକି ଚା ପିଉଛୁ। ଆଜି ଆମର ସିରିଏଲ ଶେଷ ସୁଟିଂ।
ସେ ଚା ଟିକେ ପିଇଦିଅ, ପିଇଦିଅ। କେମିତି ଲାଗୁଛି? କେମିତି ଲାଗୁଛି?
ଆମ ନାତୁଣୀ ପାଇଁ ଏଇଟା।
କେମିତି ଲାଗୁଛି?
ତୁ ଚା ପିଇଲୁ? ତୁ ଖାଇବୁ? ହଉଛି। କଣ ଖାଇବୁ? କଣ ଖାଇବୁ? କୁରକୁରି ଖାଇବୁ? ଝିଅକୁ ଆଶୀର୍ବାଦ କରନ୍ତୁ ସମସ୍ତେ, ଆଗକୁ ଆଗକୁ ସେ ଆହୁରି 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 କାମ।
ଫାଇନାଲି ଆମେ ଆସିଗଲୁ ଆଉ ମୋ ମା ଆଉ ଆଣ୍ଟି ଦି ଜଣ କଣ କରୁଛନ୍ତି? ଆମ ଗାଡି ଭାବିକି ଆଉ ଜଣ ଗାଡିକୁ ଯାଇକି ଟାଣୁଛନ୍ତି।
ସେ ବି ଲାଲିଆ ନବ ନା ଆଉ କଣ? ଲାଲି ଆମ୍ବ।
ମମି, କୁରକୁରି ମିଳିଗଲା।
ହଁ, ସେ ଅଙ୍କଲ ଯାଆନ୍ତି ଆକ୍ଟିଂ କରିବାକୁ।
ଦେଖିଲେ, ମୁଁ ଆସୁଥିଲି, ମତେ ଗୋଟେ ଅଙ୍କଲ କୁରକୁରି କିଣିକି ଦେଲେ।
କହୁନ।
ଡେଲି ପଳେଇ ଆସିବୁ, ସବୁଦିନ କୁରକୁରି ପାଇବୁ।
ତମେ ତାଙ୍କୁ କ'ଣ କହିଲ?
ମୁଁ ତାଙ୍କୁ thank you କହିଲି। ସୁଟିଂର ଆଜି ହେଉଛି ଲାଷ୍ଟ ଡେ।
ସେଥିପାଇଁ ମୁଁ ଚାହା ଆଉ ରୁଟି ଖାଉଛି, ବେଷ୍ଟ ଖାଦ୍ୟ। ଆକ୍ଚୁଆଲି ମର୍ଣ୍ଣିଂର ବ୍ରେକଫାଷ୍ଟ ଏଇଟା ରହିବା ଉଚିତ। ସାଧାରଣତଃ ଘରର ସ୍ତ୍ରୀ ଲୋକମାନେ ବାସି ରୁଟି ଆଉ ଚାହା ଖାଇକି କାମ କରନ୍ତି ଘରର। ଆଉ ବାସି ରୁଟିର
ପରମ୍ପରାଟା ରଖିଛ ଆଉ।
ହଁ, ମୁଁ ସେ ପରମ୍ପରା ରଖିଛି। ଆକ୍ଚୁଆଲି ବାସି ରୁଟିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଗ୍ୟାଷ୍ଟ୍ରିକ୍ ହେବନି। ହଁ, ଆଉ ବ୍ଲଡ଼ ପ୍ରେସର ନର୍ମାଲ ରଖିବ, ଯେଉଁଟାକି ବାସି ରୁଟିର ଗୋଟେ ଫାଇଦା। ଲୋକ ଭାବନ୍ତି ବାସି ରୁଟି ଖାଇଲେ ଦେହ ଖରାପ ହେବ, ବଟ୍ ସେଇଟା ଭୁଲ କଥା। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ, ଗୁଗୁଲରେ ଦେଖିପାରିବେ ବାସି ରୁଟିର ଫାଇଦା କ'ଣ। ଆପଣମାନେ ଯଦି ବାସି ରୁଟି ନ ଖାଉଥିବେ, ଏବେଠୁ ଖାଇବାକୁ ଚେଷ୍ଟା କରିବେ। ଆଉ ଜମା ଏମିତି ବିଙ୍ଗ ତେଢ଼ା ମେଢ଼ା ଖାଇବେନି। ଯୋଉ ନାତୁଣୀ ଖାଉଛି।
ସୋ ଆଜି ଆମ ଭାଗ୍ୟ ଲାଷ୍ଟ ଡେ ଆଣ୍ଡ ଲାଷ୍ଟ ଡେରେ ସବୁ ଆର୍ଟିଷ୍ଟ ମାନେ ଆମର ଚାଲିଛି ଭାଗ୍ୟ ହାତେ ଡୋରି ର ଲାଷ୍ଟ ଏଣ୍ଡିଂ। ହାଇ, ଆଜି ଶୋଇପଡ଼ୁ। କେମିତି କେମିତି ଆସିଥାନ୍ତେ?
ତୁ ମତେ ମିଳିଗଲୁ, ମୁଁ
ଯେତିକି ଜଣ ବି ଏଇଠି ଅଛ ଭାଗ୍ୟ ହାତେ ଡୋରିର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ମୁଁ ତ ବହୁତ ମିସ୍ କରିବି। ଆଉ ମୁଁ ବି ଜାଣିଛି, ଆମେ ଯେତିକି ଟାଇମ୍ ବି ଏଇଠି ମିଶିଛେ ସମସ୍ତେ, କେହି ବି କାହାରିକି ଭୁଲି ପାରିବନି। ଆଣ୍ଡ ତରଙ୍ଗ ସହିତ ମୋର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା, ତ ବହୁତ ହି ଖୁସି ଲାଗିଲା ମୁଁ ଆସିକି। ଆଉ thank you ପ୍ରକାଶ ଭାଇ, thank you sir.
ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଆଉ ସବୁଠୁ ଶୁଣ ଶୁଣ ଶୁଣ, ସବୁଠୁ ବଡ଼ ଜିନିଷ ହେଉଛି, ଯେତିକି ବି ଆମର ଫ୍ୟାନ୍ ପେଜ୍ ଥିଲେ, ଯେତିକି ଆମ ସିରିଏଲକୁ ଭଲ ପାଇବା ଦେଇଛନ୍ତି, ଆଉ ସେଇ ଫ୍ୟାନ୍ ପେଜ୍ ମାନଙ୍କୁ ଆମେ ଯେତେ ବି ଧନ୍ୟବାଦ କହିଲେ ସରିବନି। ସମସ୍ତଙ୍କୁ ବହୁତ ସାରା ମିସ୍ କରିବି। ଆଉ ସମସ୍ତେ ମୋତେ ଦୟାକରି ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଛି, ତାହେଲେ ସାନ ଭଉଣୀଟେ ଭାବିକି କ୍ଷମା କରିଦେବେ। ଆଉ
ଶୁଣୁ, ଯୋଉମାନେ ସାନ ଭଉଣୀ ଭାବୁନାହାନ୍ତି।
ନାଇଁ, ଏଠି କେହି ବି ସେମିତି ନାହାନ୍ତି। ସମସ୍ତେ ଜାଣିଛନ୍ତି ମୁଁ ସେମାନଙ୍କ ପାଇଁ କ'ଣ ଆଉ ସେମାନେ ମୋ ପାଇଁ।
ସବୁଦିନ ରାତିରେ ଗ୍ରୁପରେ ଗୋଟେ କିଛି ମେସେଜ ଆସିବ, that two ମୋଠୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ମୋତେ ପର୍ସନାଲି ଜଣାନ୍ତି, ଅପା, ଆମେ ଅପେକ୍ଷା କରିଥାଉ, ଆପଣ କ'ଣ ଗୋଟେ ପୋଷ୍ଟ କରିବେ।
ମୁଁ ଖାଲି ଗୋଟେ କଥା କହିବି ଅପା, ଆପଣ ଯାହା ବି ମେସେଜ କରିଛନ୍ତି ଆମେ ସବୁ ବହୁତ ଏନ୍ଜୟ କରିଛୁ ସେ ମେସେଜ। ସବୁଠୁ ଆପଣଙ୍କର ବଢିଆ ମେସେଜ କୋଉଟା ଥିଲା କହିଲେ? Who are you?
ତ ଚନ୍ଦନ ଭାଇ, ଭବାନୀ ଭାଇ, ଭବାନୀ ଭାଇଙ୍କ ସହିତ ମୁଁ ବହୁତ ପୂର୍ବରୁ କାମ କରିଥିଲି, କିନ୍ତୁ ଏ ପ୍ରୋଜେକ୍ଟରେ ପୁଣି ଆମେ 7 ବର୍ଷ ପରେ ଦେଖାହେଲୁ। ସାଇ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହୁଏତ ସମସ୍ତେ ଭାବୁଛି ସାଇ ଭାଇକୁ ଜାଣିନଥିବେ, କିନ୍ତୁ ସାଇ ଭାଇ
ଜାଣିଛି ନା ଏମିତି କୁହ।
ସାଇ ଭାଇ ହେଉଛନ୍ତି ମୋର ଜିମ୍ ପାର୍ଟନର। ବହୁ ବର୍ଷ ପରେ ଆମେ ଜିମ୍ରେ ବହୁତ କାମ କରିଥିଲୁ। ଆଉ ଯେତେବେଳେ ସାଇ ଭାଇକୁ ବି କ୍ୟାରେକ୍ଟର ଦେଖିଲି, ବହୁତ ଖୁସି ଲାଗିଲି। ଦୁଃଖ ଥିଲା, କିନ୍ତୁ ଯେହେତୁ କ୍ୟାରେକ୍ଟର ଡିଫରେନ୍ସ ଥିଲା, ମୁଁ ଖୁସି ଲାଗିଲି ସେ କ୍ୟାରେକ୍ଟରକୁ ସାଇ ଭାଇ ଜଷ୍ଟିଫାଇ କରିପାରିବେ, ଯେଉଁ ମାନେ ଭିଲେନର ରୂପ ନେଇକି ମୋତେ କହିଥିଲେ, ତ ହେପି। ଆଉ ଭାଇ ରିଷଭ ଭାଇ କ'ଣ କହିବେ?
ନାଇଁ, ବହୁତ ଭଲ ଲାଗିଲା। ସମସ୍ତେ ପୁରା ପ୍ରପର ଟିମ୍ ଭଲ, ବହୁତ ହି ଭଲ। Thank you.
ଆଉ ଗୋଟେ କଥା କହିବି, ରିଷଭ ଯେମିତି କହିଲେ, ଆମେ ଦି ଜଣ ଆଗରୁ ଜିମ୍ରେ ଥିଲୁ, ଜିମ୍ରେ କାମ କରୁଥିଲୁ, ପାର୍ଟ ଟାଇମ୍ ଜିମ୍ରେ କାମ କର ମୁଁ ଜାଣିନଥିଲି।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଜୟ ଜଗନ୍ନାଥ।
ଝୁଲ ରେ।
ମମି।
ଡାଡି ସେଭିଂ କ୍ରିମ ଗୁରା।
ନାଇଁ ନାଇଁ।
ହଁ ଭାଇ, କୁଆଡ଼େ ଗଲେ କି?